ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଟ୍ରାଡ଼ିସନାଲ୍ ପିଠା ଆରିସା ପିଠା ନେଇକି ଆସିଛି। ଏଇ ଟାଇପ୍ର ପିଠା ବନେଇକି ଆପଣ ଗୋଟେ ମାସ ଯାଏ ଷ୍ଟୋର୍ କରିକି ରଖିପାରିକି ଖାଇପାରିବେ ଏବଂ ଟୁର୍ରେ ଯାଉଛନ୍ତି ତ ଏଇ ପିଠାକୁ ମଧ୍ୟ ସାଙ୍ଗରେ ନେଇକି ଯାଇପାରିବେ। ତ ନିଶ୍ଚିତ ଏହି ଟାଇପ୍ର ପିଠା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଥିପାଇଁ ମୁଁ ଅରୁଆ ଚାଉଳ 2 କେଜି ନେଇଥିଲି ଆଉ ଆକୁ ପାଣିରେ 3-4 ଘଣ୍ଟା ବତୁରେଇକି ରଖିଦେଇଥିଲି। ଆଉ ତାକୁ କାଢ଼ି ଆଣି ଫ୍ୟାନ୍ ତଳେ ଶୁଖେଇ ଏମିତି ପାଉଡ଼ର କରିକି ରଖିଛି। ଏଇ ଦେଖନ୍ତୁ, ହାତକୁ କେତେ ପଲିସ୍ ଲାଗୁଛି। ତ ଏହି ଟାଇପ୍ର ଅରୁଆ ଚାଉଳର ଗୁଣ୍ଡକୁ କରିଦେବେ। ଅଳ୍ପ କିଛି ରାଶି ନେଇଛି, ପାନମହୁରି ଅଳ୍ପ କିଛି ନେଇଛି, ଖାଇବା ସୋଡ଼ା ନେଇଛି, ଗୁଡ଼ ନେଇଛି। ତ ପ୍ରଥମେ ଗୋଟେ ଡେକ୍ଚିରେ ଗୁଡ଼କୁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବି ଆଉ ଅଧା ଗିନା ପାଣି ଦେଇକି ଗ୍ୟାସ୍ ଉପରେ ବସେଇଦେବି। ଆପଣ ଯେତିକି ଚାଉଳ ନେବେ ତାର ଅଧାରୁ ଅଧିକ ଗୁଡ଼ ନେବେ। ମନେକର 2 କେଜି ଅରୁଆ ଚାଉଳ ଗୁଣ୍ଡ ନେଉଛନ୍ତି ତ 1.5 କେଜି ଗୁଡ଼ ନେଇପାରିବେ। ତ ଆକୁ ଏମିତି ଭଲ ଭାବେ ଚଲାଉଥିବି, ପାଗକୁ ଦେଖିକରି ଭଲ ଭାବେ କରିବେ। ଏଇ ଦେଖନ୍ତୁ, କଂସାରେ ପକାଉଛି, ମିଳେଇ ଯାଉଛି। ତାହେଲେ ପାଗଟି ଆମର ବିଲକୁଲ ବି ହେଇନାହିଁ। ତ ଆଉ ଟିକେ ଆମେ ଆକୁ ପାଗିଦେବା। ଏହି ପିଠାରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୁଡ଼ ପାଗ। ଯଦି ଗୁଡ଼ ପାଗଟି ଆମର ଗଡ଼ବଡ଼ ହେଇଯାଏ, ତାହେଲେ ପିଠାଟି ବିଲକୁଲ ଭଲ ହେବ ନାହିଁ। ଏ ଦେଖନ୍ତୁ, ହାତକୁ ବିଲକୁଲ ବି ଆସୁନାହିଁ। ତାହେଲେ ଆଉ ଟିକେ ଆମେ ଆକୁ ପାଗିବା। ତ ଏବେ ଏଥିରେ ଆଉ ଟିକେ ଗୁଡ଼କୁ ପକେଇକି ଦେଖୁଛି। ଏଇ ଦେଖନ୍ତୁ, ହାତକୁ ପୁରା ପଳେଇ ଆସୁଛି, ଏମିତି ଗୁଳା ଟାଇପ୍ର କିଛି ହେଇଯାଉଛି। କିନ୍ତୁ ସଫ୍ଟ ଟାଇପ୍ର ଗୁଳା ଆକାରରେ ହେଇଥିବ, ତାହେଲେ ପାଗଟି ଆମର ପରଫେକ୍ଟ ହେଇଛି। ତ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଗୁଡ଼ ପାଗଟି ଗରମ ଅଛି। ଏଥିରେ ଗୋଟେ ମୁଠା ପାନମହୁରି ଦେଉଛି ଆଉ ଗୋଟେ ମୁଠା ରାଶି ଦେଉଛି। ହାଫ୍ ଚାମଚରୁ କମ୍ ଦେଇଦେବି ଖାଇବା ସୋଢ଼ା ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ତ ଏଇ ଗୁଡ଼ ପାଗ ଗରମ ଥିବା ଅବସ୍ଥାରେ ଏଇ ଚାଉଳର ଗୁଣ୍ଡକୁ ଦେଇଦେବା। ଗୋଟେ ହାତରେ ଚଲାଉଥିବି ଆଉ ଗୋଟେ ହାତରେ ଏମିତି ଚାଉଳ ଗୁଣ୍ଡ ଦେଉଥିବି। ଏମିତି ଦେଖିକରି ଗୋଳେଇବେ, ନହେଲେ ବିଣ୍ଡା ବସିଯିବ। ଭଲ ଭାବେ ଏଇ ଚାଉଳ ଗୁଣ୍ଡକୁ ଗୁଡ଼ ସହିତ ମିଶାଇ ଦେଇଛି ଆଉ ଆକୁ ଗୋଟେ ଥାଳିକୁ କାଢ଼ି ଆଣିଛି ଆଉ ଥଣ୍ଡା କରିବା ପାଇଁ ରଖିଦେଇଛି। ଏବେ ଗ୍ୟାସରେ କରେଇ ବସେଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ଚେକ୍ କରିବି ତେଲଟି ତାତିଲା କି ନାହିଁ। ତ ଏବେ ଗୋଟେ ଜରିରେ ଏମିତି ଟିକେ ଆଣ ଆଣିକି ଗୋଲ ଗୋଲ ଟାଇପ୍ର ସେପ୍ ଦେଇଦେଇଛି। ଆପଣ ଗୋଟେ ଥାଳିର ପଛପଟେ ଏମିତି ସେପ୍ ଦେଇପାରିବେ। ଏଇ ଦେଖନ୍ତୁ, ଏହି ଟାଇପ୍ର ଆଣକୁ ଆଣିକି ଗୋଲ ଗୋଲ ଟାଇପ୍ର କରିକି ରଖିଦେଇଛି। ଆଉ ଆକୁ ଧୀରେ କରିକି କାଢ଼ି ଆଣିବି ଆଉ ତେଲରେ ଛାଣିଦେବି। ହାଲକେଇକି ପକାଇବେ। ତ ଏଇ ପିଠାକୁ ଦୁଇ ସାଇଡ଼୍ ଭଲ ଭାବେ ଲାଲ ହେବା ଯାଏ ଛାଣିଦେବା। ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ଛାଣିବେ। ଆକୁ ଛାଣି ଦେଇଛି। ଏବେ ଏଇ ଛଙ୍କାରେ ରଖିଛି, ତେଲଟି ନିଗିଡ଼ି ଯିବ। ତ ଆକୁ କାଢ଼ି ଆଣିକି ଗୋଟେ ପେପର ତଳେ ଏମିତି ରଖିଦେବି। ତ ଗୁଡ଼ ଆଉ ଚାଉଳରେ ତିଆରି ଏମିତି ଆରିସା ପିଠା କରିକି ଘରେ ଖାଆନ୍ତୁ ଆଉ ଆକୁ ମାସେ ଯାଏ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଟୁର୍ରେ ଯାଉଛନ୍ତି ତ ଏ ପିଠାକୁ ନେଇକି ଯାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ନିଶ୍ଚିତ ଏହି ପିଠା କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।